କାରଣ ଦର୍ଶାଅ ନୋଟିସର ସରୁଛି ଡେଡଲାଇନ୍। ଉତ୍ତର ରଖିବେ ଦୁଇ ବିଜେଡି କର୍ପୋରେଟର। ଭୁବନେଶ୍ୱର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ନୋଟିସ୍ କରିଥିଲା ଦଳ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଥିଲା। ଆଜି ଏହି ଡେଡଲାଇନ୍ ଶେଷ ହେଉଥିବା ବେଳେ ନୋଟିସ୍ ପାଇଥିବା ଦୁଇ କର୍ପୋରେଟର କି ଉତ୍ତର ରଖିବେ ତା ଉପରେ ନଜର ରହିଛି। ତେବେ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କଠାରୁ ନୋଟିସ୍ ପାଇଥିବା ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର କହିଛନ୍ତି, ସେ ଶୃଙ୍ଖଳା ଭିତରେ ଅଛନ୍ତି, ଦୀର୍ଘ ବର୍ଷ ହେଲା ଦଳ ପାଇଁ କାମ କରିଆସୁଛନ୍ତି, ତେଣୁ ଦଳର ସଭାପତିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ସେପଟେ ଅମରେଶ ଜେନା କହିଛନ୍ତି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହୋଇଛି, ଯଦି ମୁହଁ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହୁଏ ତେବେ ବାରମ୍ବାର ଦଳର ସଭାପତିଙ୍କ ନିକଟକୁ ଯିବେ ବୋଲି କହିଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଆଲିଗେସନ୍ ନାହିଁ କି ଆଲିଗେସନ୍ ରହିବନି କି ରହିନାହିଁ ଆଗରୁ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଜାଣିଛୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ବିଚାର କରିବା ଆମ ଲେଖା ଅନୁସାରେ ଆମେ ତାକୁ ଗ୍ରହଣ କରିବୁ।
ଯେମିତି ଆମେ ଗୋଟିଏ ଭୁଲ କଲେ ଯେମିତି ଗୋଟେ ଦଣ୍ଡ ଅଛି, ଆମେ ଭୁଲ ନିଶ୍ଚିତ କରିଲେ ଆମକୁ ଦଣ୍ଡ ଦିଆଯିବ, ସେଇଟା ଆମେ ଠିକ୍ ଭାବରେ ଗ୍ରହଣ କରିବୁ। ଯଦି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯଦି ଆମକୁ ସ୍ୱର ଉତ୍ତୋଳନ ପାଇଁ ଆମକୁ କିଏ ବି କୁହେ, ସେଥିରେ ଆମେ ସଭାପତିଙ୍କୁ ଆଉଥରେ ବାରମ୍ବାର ଆମେ ଦେଖା କରିବୁ ଓ ବାରମ୍ବାର ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ନିଶ୍ଚିନ୍ତ ତାଙ୍କୁ କହିବୁ, ଜଣେଇବୁ।
ବିଜେଡି ଲୋକ ହିଁ ବିଜେଡି ଉପରେ ଅତ୍ୟାଚାର କରିଥିବା କହି ପରୋକ୍ଷରେ ଅଶୋକ ପଣ୍ଡାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଅମରେଶ ଜେନା। ଯିଏ ଦୋଷ କରିଛି କାଲି ସକାଳେ ତାକୁ ମଧ୍ୟ ନୋଟିସ୍ ହୋଇପାରେ କହି ଘର କଳିକୁ ଆହୁରି ତେଜିଛନ୍ତି। ପୂର୍ବରୁ ଶଙ୍ଖ ଭବନ କଳି ବିଏମସିରେ ପହଞ୍ଚିଥିଲା। କର୍ପୋରେସନ ବୈଠକ ଛାଡ଼ି ଅଲଗା ମେଳି କରିଥିଲେ ବିଜେଡି କର୍ପୋରେଟର, ଯାହାକୁ ନେଇ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସେପଟେ ଉତ୍ତର ରଖିବା ପୂର୍ବରୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି ଦଳର ମୁଖପାତ୍ର। ଯିଏ ଦଳରେ ଅଣନିଶ୍ୱାସୀ ହୋଇପଡୁଛି ସେ ଦଳ ଛାଡ଼ିଦେବାକୁ ଆହ୍ୱାନ ଦେଇଛନ୍ତି ଲେନିନ ମହାନ୍ତି।
ଯେଉଁମାନେ ବି ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି ସେମାନେ ଚାଲିଗଲେ ଦଳର କିଛି ଅସୁବିଧା ହେବ ନାହିଁ। ଦଳ ଯେମିତି ସଶକ୍ତ, ଶୁଣନ୍ତୁ, କାହା କଥା ମୁଁ କହିବାର କଥା ନୁହେଁ, ସେ କଥା ବି ପ୍ରିମାଚ୍ୟୁର ହେବ। କାହିଁ ସେ କର୍ପୋରେଟର ଯାହା ବିଷୟରେ ଆପଣ କହୁଛନ୍ତି ସିଏ ତ ବାରମ୍ବାର କହିଛନ୍ତି ଆପଣମାନଙ୍କ ଆଗରେ ଯେ ଆମକୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆଉ ତା ଉପରେ କଟୁ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ।
ଗୋଟେ ପଟେ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିଦେବାକୁ ଚେତାବନୀ, ଅନ୍ୟପଟେ କାର୍ପଟଦାର ନେତାଙ୍କ ବିରୋଧରେ କର୍ପୋରେଟରଙ୍କ ଖୋଲାଖୋଲି ବିଦ୍ରୋହ। ତେଣୁ ନୋଟିସର ଉତ୍ତର ଓ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି ଭୁବନେଶ୍ୱର ବିଜେଡିର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।